ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ନିନୁକେ ଛାଡ଼ିକରି, ନିନୁ କନ୍ଦା ବୁଆ ଦେଖି ଦୁଖା କରି ମୁଇଁ ଏଇଟା ବାହାରି ପଡ଼ିଲି ଡୁଙ୍ଗରିପାଲିକେ। ଡୁଙ୍ଗରିପାଲିନ ହେଉଛି ଆମର 5 ଡେଜ୍ର ଟ୍ରେନିଂ, ଯେନ୍ଟାକି ଆମର NEP ବଦଲା ହେଇଛେ ବହି ପତ୍ର ଯେନ୍, ସେ ବିଷୟରେ ଟ୍ରେନିଂ ଛନ୍। ଆମର ଟ୍ରେନିଂର ନାଁ ହେଉଛି OCF SC ଟ୍ରେନିଂ। ଆମର ଟ୍ରେନିଂଟା ହେଉଥିଲା ଡୁଙ୍ଗରିପାଲି ହାଇସ୍କୁଲରେ। ଆଜକା ମୁଇଁ ଟିକେ ଲେଟ୍ ହେଇଗଲିନ, ପହଲା ଦିନେ ଫିର୍ ବି ମୁଇଁ ଲେଟ୍ ହେଇଗଲି। କାରଣ ହେଉଛି ନିନୁ କାନ୍ଦୁଥିଲା, ତାହାକେ ବୁଝେଇ ବୁଝା କରି ଆଏବାର୍ ଲାଗି ମତେ ଲେଟ୍ ହେଇଯାଏସି। ଦେଖୁନ୍, ମ୍ୟାଡ଼ାମ୍ ମାନେ ବି ସମସ୍ତେ ପହଞ୍ଚି ଯାଇଥିଲେନ। ଭାଇ, କାଁ କର୍ମା, ମୁଇଁ ପହଞ୍ଚି ଗଲି। ଆମେ ଲାଷ୍ଟ ଟାଇମ୍ ଯେନ୍ ଆଇଥିଲୁ, ଟ୍ରେନିଂକେ ପହଞ୍ଚିଲୁ କି ପହଲା ସବୁ ସାଙ୍ଗମାନଙ୍କ ସାଙ୍ଗେ ଭେଟ୍ ଭାଟ୍ ହେଇଦେଲୁ। ବହୁତ ଦିନ ପରେ ଆମେ ସମସ୍ତେ ଭେଟ୍ ହଉଥିଲୁ। ତାମାନେ ଟ୍ରେନିଂ ମାନକେ ହିଁ ଆମେ ଯେନ୍ତା ଘରମାନଙ୍କୁ ବିହାଘର ଥି ଭେଟ୍ ପଡ଼ି ପାରସୁଁ ନାନୀ ବହେନ୍ ମାନଙ୍କର ସାଙ୍ଗେ, ଟ୍ରେନିଂ ହିଁ ଗୁଟେ ଆମର ମାଧ୍ୟମ ଏ, ଯେନ୍ଟାକି ଆମେ ସବୁ ସାଙ୍ଗମାନଙ୍କ ସାଙ୍ଗେ ଭେଟ୍ ପଡ଼ି ପାରସୁଁ। ତ ଆମେ 5-7 ମାସ, ବରଷ ବରଷ ବି ଲାଗ୍ସି ଟ୍ରେନିଂ ମାନଙ୍କୁ ଭେଟ୍ ପଡ଼ବାର୍ ଲାଗି। ତ ଏଇ ଜାଗାରେ ଆମର ସବୁ ସାଙ୍ଗମାନେ ଥିଲେ, ଖାଲି ଆମର ଚୁମକି ଆର୍ ଇପ୍ସିତା ନାଇଁ ଥି, ଯେନ୍ଟାକି ସେମାନେ ବହୁତ ବରଷ ହେଲା ପଲେଇ ଗଲେନ ବି, ଆଉ କିନ୍ତୁ ତାଙ୍କର ସୁରଟା ଅଛି ତାହେଲେ ଏବେ ବି ଆମର। ଯିଏ ଯାର୍ ପାଖେ ସାଙ୍ଗ ସୁଙ୍ଗା ଦେଖିକରି ସମସ୍ତେ ବସି ବୁସା ଗଲେ। ତାର୍ ପରେ ଦିଆହେଲା ଏଇଟା ଖାତା ଆଉ କଲମ। ଖାତା ଆଉ କଲମ କେନ୍ଥିରେ ଦିଆହେସି? ଲେଖବାର୍ ଲାଗି। ଟ୍ରେନିଂରେ ଯାହା ଯାହା ପଢ଼ା ହେସି, ଇ କପିରେ ଆପଣମାନେ ସମସ୍ତେ ନୋଟ୍ କରବେ ଆଉ ସ୍କୁଲକେ। ଟ୍ରେନିଂଟା ହଉଛି ପରଛା ଆମର୍ ସ୍କୁଲ ବାଗିର୍। ସକାଲୁ ଆସବେ, ତାମାନେ ପ୍ରେୟାର ଯେନ୍ତା କରସନ୍, ପ୍ରେୟାର ବି ହେନ୍ତା ହେସି। ତାପରେ ଲଞ୍ଚ ବ୍ରେକ୍, ତାପରେ ଏନ୍ତା ପୁରା ପାସ୍ ଯିବାର ବ୍ରେକ୍, ସବୁ ଏନ୍ତା ହେସି। ତାପରେ ଆମର୍ RP ମାନଙ୍କର ଦ୍ୱାରା ABO ଆଜ୍ଞା ଆସିଥିଲେ, ତ ସେମାନଙ୍କର ଦ୍ୱାରା ଏଇଟା ପୂଜା କରାହେଲା। ଆମେ ବି ପ୍ରାର୍ଥନା ଗାଇବାର୍ ଲାଗି ଠିଆ ହେଇଗଲୁ, ଦେଖୁନ୍।
ତୁମେ ପାପं ଦୀପं ଜ୍ୟୋତି ନମୋସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ଗୁରୁଜ୍ୟୋତି ପ୍ରଦୀପ୍ତାୟ।
ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋ ନମସ୍କାର ଏବଂ ଶୁଭେଚ୍ଛା। ତ ଆମେ ସମସ୍ତେ ଜାଣୁ ଯେ ଆମେ ଶିକ୍ଷକ।
ତାଲିମ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆଜି ଉଦ୍ଦିଷ୍ଟ ଏଇ
ABO ଆଜ୍ଞାମାନେ ଟିକେ ଟିକେ ସ୍ପିଚ୍ ଦେଲେ ଏଇଟା, ତାମାନେ ତାଲିମର ଏମ୍ କାଣା, ଅବଜେକ୍ଟିଭ୍ କାଣା, ସବୁ କିଛି ବୁଝଉଥିଲେ।
ମଲ୍ଲିକ ସାର୍ ଏବଂ ଆମ ସହିତ ଜଡ଼ିତ ଆମର ତିନି ଜଣ RP ଅଛନ୍ତି।
ପାଠ୍ୟକ୍ରମ ଚେଞ୍ଜ ହେଉଛି। ଆପଣମାନଙ୍କ ସହଯୋଗ ନେଇକି କେମିତି ଓଡ଼ିଶା ହସିବ ଏବଂ ଆମର ସ୍ୱପ୍ନ ଯେଉଁ ଦେଖୁଛୁ, ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଆପଣମାନଙ୍କ ସହଯୋଗରେ ଆଗକୁ ବଢ଼ିବ ବୋଲି ଆଶା ରଖୁଛି। ଧନ୍ୟବାଦ।
ଆଜିର ଟ୍ରେନିଂରେ ପୁରା RP ମାନେ ଦମଦାରଟା ଅଛନ୍। ଆମର ଗୌତମ ସାହୁ ସାର୍ ଅଛନ୍, ମୀନକେତନ ପ୍ରଧାନ ସାର୍ ଅଛନ୍, ପ୍ରଶାନ୍ତ ମିଶ୍ର ସାର୍ ଅଛନ୍। ଆଉ ଇ RP ମାନଙ୍କୁ ନେଇକରି ପୁରା ଟ୍ରେନିଂଟା ତ ପୁରା ଦମଦାର ହେସି ଆଉ ମଜା ଲାଗ୍ସି ବି। ତ ପହଲା ଟ୍ରେନିଂ ଆରମ୍ଭ ହେବାର ଆଗରୁ ଆଜ୍ଞାମାନେ ପହଲା ନିଜର ନିଜର ସାଙ୍ଗମାନଙ୍କର ନିଜର ବେଞ୍ଚରେ କିଏ କିଏ କେନ୍ କେନ୍ ସ୍କୁଲରୁ ଆସିଛ, ନିଜର ପହଲା ପରିଚୟ ଦିଅ ବୋଲି ଏନ୍ତା କାର୍ଯ୍ୟକ୍ରମ ତାମାନେ ଚାଲିଲା। ଆମର ଝିଅମାନଙ୍କର ସାଇଡ଼୍ରୁ ବି, ମ୍ୟାଡ଼ାମମାନଙ୍କର ସାଇଡ଼୍ରୁ ବି ଆଉ ଆଜ୍ଞାମାନଙ୍କର ସାଇଡ଼୍ରୁ ବି ଚାଲିଲା। ଇ ପରିଚୟ ବେଲେ ଜଣା ପଡ଼୍ସି କିଏ କେନ୍ ସ୍କୁଲରୁ ଆଇସଛନ୍ ବୋଲିକରି। କେନ୍ତା ହେଲା ଯେ ହୋ, ଫଟୋ ଫୁଟା ରଖି। ତାପରେ ଆସିଗଲା ରେଜିଷ୍ଟ୍ରେସନ୍ କରବାର୍ ଟାଇମ୍। ତ ରେଜିଷ୍ଟ୍ରେସନ୍ କରବାର୍ ଟାଇମ୍ଟା ହଉଛି ଇଟା ଆମେ ସ୍କୁଲରେ ଯେନ୍ତା ହାଜରା ପଡ଼୍ସି ଛୁଆମାନଙ୍କର, ଇଟା ଆମର୍ ହାଜରା ଏ, ଆସବାର୍ ଓ ଯିବାର୍ ଏଥି ଆମେ ସାଇନ୍ କରସୁଁ। ତାପରେ ଟ୍ରେନିଂ ଷ୍ଟାର୍ଟ ହେଇଗଲା। ଟ୍ରେନିଂ ଭିତରେ ଆମର୍ ଚାହା ଦେବାର୍ ଭାଇ ପହଞ୍ଚିଗଲେ। ଜାଣିଛନ୍ ଆପଣମାନେ ସମସ୍ତେ, ଟିଚର୍ ମାନେ ପୁରା ଚାହା ସଉକିଆ ସମସ୍ତେ, କିନ୍ତୁ ମୁଇଁ ଟିକେ ଚାହା ନାଇଁ ପିଏ, ମତେ ଭଲ୍ ନାଇଁ ଲାଗେ, ଗୁରସ୍ ଚାହା ହିଁ ଭଲ୍ ଲାଗେ। ତ ବିଷ୍ଣୁପ୍ରିୟା ସାଙ୍ଗେ କଥା ହେଲୁ। ଦେଖୁନ୍, ଟ୍ରେନିଂ ଟାଇମ୍, ଟିଚର୍ ଟାଇମ୍ ଆଉ ଟି ଟାଇମ୍ ବୋଲିକି ଆମେ ଦୁଇ ଲୋକ ମଜା କରୁଥିଲୁ।
ସବୁ ଜିନିଷର୍ ଭିତରେ ଚାହାଟା ହଉଛି ରିଫ୍ରେଶମେଣ୍ଟ ଜିନିଷ୍। ଚାହା ଟିକେ ପିଇନେଲେ ତାମାନେ ସମସ୍ତଙ୍କ ଟେନସନ୍, ମୁଡ଼୍ କାମ୍, ମୁଡ଼୍ ଚିଆଚୁଇ ସବୁ ପୁରା ଫ୍ରେଶ୍ ଲାଗିଯାଏସି। ଏଇ ଚାହାକେ ସମସ୍ତେ ଡାକିଥିସନ୍। ଭଲ ଲାଗୁଛି, ଭଲ ଲାଗୁଛି। ଟ୍ରେନିଂର ସବୁଠାରୁ ମଜା ଜିନିଷ ହଉଛି ଦୁଇଟା କପି ଦିଆହେସି, ଗୋଟେ ଥି ମୁଖ୍ୟାଂଶ ଲେଖା ହେସି ଆର୍ ଗୋଟେ ବିବରଣୀ ଲେଖା ହେସି। ସେଇଟାକେ ଲେଖବାର୍ ଲାଗି, ଘରକେ ନେବାର୍ ଲାଗି ସମସ୍ତେ ପୁରା ନାରାଜ। ତାର୍ ମାନେ ଇନୁ ତ ଟ୍ରେନିଂରେ ତାମାନେ ଆମର୍ ଟାଇମ୍ ସରୁଛି ସରୁଛି, ଘରକେ ଯାଇକରି ଫେର୍ ଆମର୍ ଟାଇମ୍ ସରବା ବୋଲିକରି କିଏ ପସନ୍ଦ ନାଇଁ କରନ୍। ଆଉ ଆମର୍ ଚୁମକିର ବି ହେଇ ଅବସ୍ଥା ହେଇଛେ, ଦେଖୁନ୍, ଏ ଆଜ୍ଞା ସେ ଆଜ୍ଞା ଚାଲିଛେ। ତାପରେ ମୋବାଇଲ ମାଧ୍ୟମରେ ଗୋଟେ ଲିଙ୍କ୍ ଦିଆହେସି ଆଉ ସେଇ ଲିଙ୍କ୍କେ କାଁ କହେସନ୍, ପ୍ରି ଟେଷ୍ଟ କହେସନ୍, ଯେନ୍ଟାକି ପଢ଼ା ହେସି। ସେଥିରୁ ଆମେ ପହଲା ଟେଷ୍ଟ ଦେମୁ ଆଉ ତାପରେ ଲାଷ୍ଟକେ ବି ପୋଷ୍ଟ ଟେଷ୍ଟ ଦିଆହେସି। ସେଥିରୁ ଆମେ ଜାଣିପାରସୁଁ ଯେ ତାମାନେ କାଣା ବୁଝିଥିଲୁ ଆଗରୁ ଆର୍ ଇହାଦେ କାଣା ବୁଝିଛୁଁ। ସମସ୍ତେ ପୁରା ଲାଗି ପଡ଼ିଛନ୍ ମୋବାଇଲ ଦ୍ୱାରା ଟେଷ୍ଟ ଦେବାର୍ ଲାଗି। ଭାବି ଚିନ୍ତି କରି ଦେବାରେ ପଡ଼୍ସି, ଭୁଲ ବି ହେଇଯାଏସି ଏଥିରେ।
2020, 2020। ହ୍ୟାଲୋ ମ୍ୟାଡ଼ାମ, କଥା ହେଲେ 1986, ସେଟାକେ NEP କହିଥିବା, ଏଟାକେ NP ଲେଖା ହେଇଛି। 1986ଟା ଯେନ୍ ଦେଖିଥିଲେ, ସେଟା NEP ଲେଖିକି NP ଲେଖା ହେଇଛି, ନ୍ୟାସନାଲ ପଲିସି ଅଫ ଏଜୁକେସନ। ବହୁତ ଫେମସ୍ ହେ। ଯଦି କୌଣସି ଜାଗାରେ NEP 1986 ଲେଖା ହେଇଥିବା ବୋଲେ।
ଆର୍.ପି. ମିଶ୍ର ସାର୍ଙ୍କର ପଢ଼ାପଢ଼ି ଚାଲ୍ସି। ଆଉ ଏଇ ଭିତରେ ତାପରେ ଆମର୍ ସମସ୍ତଙ୍କୁ ଭୋଗ କରିଥିସିନ, ଖାଇବାର୍ ବ୍ରେକ୍ ବି ହେଇଯାଏସି। ଆସୁନ୍ ଦେଖମା ଖାନାରେ କାଣା କାଣା ଦିଆହେଇଛି। ଦେଖୁନ୍, ପୁରା କେଡ଼େ ଲମ୍ବା ଲାଇନ୍। ଛୁଆମାନେ ସ୍କୁଲରେ ଲାଇନ୍ ଲାଗସନ୍, ଆମେ ବି ଟିଚର୍ ମାନେ ଇନୁ ପୁରା ଛୁଆମାନଙ୍କର ବି ଆମେ ବି ଲାଇନ୍ ଲାଗିଛୁ। ସ୍କୁଲଟା ପୁରା ବହୁତ ବଢ଼ିଆ ଥିଲା। ତାମାନେ ତାର ପିଇବାର୍ ପାଏନ୍ ବି ସବୁ ସୁବିଧା ଥିଲା ଆଉ ସବୁ କିଛି ପୁରା ଅଲ୍ ଇନ୍ ୱାନ୍ ବଢ଼ିଆ ଥିଲା। ଖାନା ବି ପୁରା ବଢ଼ିଆ ଦିଆହେଇଥିଲା। ହୋଟେଲରୁ ମଗା ହେଇଥିଲା। ଭାତ, ଦାଏଲ୍, ଖଟା ଆଉ ଚନା ମସଲା, କୋବି ଚିପ୍ସ, ଆଚାର ସବୁ କିଛି ଦିଆହେଇଥିଲା। ଆମେ ମ୍ୟାଡ଼ାମ୍ ମାନେ ଇନୁ ବସିକରି ଖାଉଛୁଁ। ଅଧା ସେନୁ ଠିଆ ହେଇକରି ବି ଖାଉଥିଲେ। ଯାହା ସୁବିଧା ସେ ହିସାବେ ଖାନା ଚାଲିଛେ। ନାଇଁ ଦେଖେ।
ତ ପହିଲା ଦେଖୁନ୍, ଆପଣ NEP clear ହେଲେ ଯେ ଆଧାନ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟ ସ୍ତର ଆଉ ମାଧ୍ୟମିକ ସ୍ତର, 3ରୁ 8। ସେତିକି ଆଉ ଡିସ୍କସନ୍ କେନେ ଯୋଉ। ତ ଆମେ ଦେଖୁ ଓଡ଼ିଶା ପାଠ୍ୟକ୍ରମର ଲକ୍ଷ୍ୟ।
ଲଞ୍ଚ ବ୍ରେକ୍ ବି ସରିଗଲା। ଲଞ୍ଚ ବ୍ରେକ୍ ପରେ ଆମର ଗୌତମ ସାର୍ଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା। ସାର୍ଙ୍କର କ୍ଲାସ୍ ବଢ଼ିଆ ଲାଗ୍ସି।
ଦେଖୁନ୍, ଓଡ଼ିଶା ପାଠ୍ୟକ୍ରମର ଲକ୍ଷ୍ୟ ହେଉଛି ଫାଷ୍ଟ ଶାରୀରିକ ବିକାଶ। ଆମେମାନେ ଯେତେ ପାଠ ପଢ଼ିଲେ ବି କିମ୍ବା ଯେତେ ଜ୍ଞାନ ଅର୍ଜନ କଲେ
ଟ୍ରେନିଂ ବେଲେ ଆପଣମାନେ ସମସ୍ତେ କାଣା ଭାବୁଥିବେ, ଖାଲି ଜଣେ କହୁଥିବା, ବାକିମାନେ ଶୁଣୁଥିବେ, ମଜା ମଜଲିସ୍ କରସନ୍ ବୋଲୁଥିବେ। ନାଇଁ ନାଇଁ, ହେନ୍ତା ନାଇଁ ସେ। ଛୁଆମାନେ ଏନ୍ତା ସ୍କୁଲ ଯାଇକରି ପଢ଼ସନ୍, ଲେଖ୍ସନ୍। ଆମେ ବି ହେନ୍ତା ଟ୍ରେନିଂରେ ଖାତା କଲମ ଦିଆ ହେଇଥିସି, ଆମେ ବି ଲେଖିକରି ଆନସୁଁ, ନୋଟ୍ସ କରିକରି ଆନସୁଁ। ଆଉ ନେକ୍ସଟ ସେଟା ଆମକୁ କାମ ଦେସି, ଯେନ୍ଟାକି ଆମର୍ ଛୁଆମାନଙ୍କର ଦକ୍ଷତା ବଢ଼ାବାର୍ ଲାଗି ବହୁତ ହେଲ୍ପଫୁଲ୍ ହେସି ଇ ଜିନିଷ୍ ମାନେ। ଆଉ ମୋର୍ ମା କହେସି କି ତୁଇ ତ ଟ୍ରେନିଂ କରିସାରିଛୁ, ଫେର୍ କାଏଁ ଟ୍ରେନିଂ ଯାଏସୁ ବୋଲି ଲାଗ୍ସି। କିନ୍ତୁ ମୋବାଇଲ୍, ଆମର୍ ଲ୍ୟାପଟପ୍ ଏନ୍ତା ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ କରସନ୍। ଟିଚର୍ମାନଙ୍କୁ ବି ହେନ୍ତା ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ହେବାରେ ପଡ଼୍ସି। ଯଦି ଅପଡ଼େଟ୍ ନାଇଁ ହେଲେ ଆମେ ସେ ପୁରୁଣା ଜିନିଷ୍କେ ଧରିକିରି ସବୁଦିନ ପୁରୁଣା ହେଇଯିମା। ପଢ଼ା ଲିଖା ଭିତରେ, ଲେଖାଲୁଖି ଭିତରେ ଆମର୍ ଚାହା ଦେବାର୍ ଭାଇନା ବି ପଲେଇ ଆସନ୍। ଇ ଚାହାକେ ସମସ୍ତେ ଡାକିଛନ୍, କେତେବେଲେ ଚାହା ବାଲା ଆସ୍ବା ଆଉ ଚାହା ଟିକେ ଆମକୁ ଦେବା ବୋଲିକରି। କାରଣ ରଡ଼ା କିଲ୍ଲା ସମସ୍ତଙ୍କର ମୁଡ଼୍ ପୁରା ଅଫ୍ ହେଇଥିସିନ। ଆଉ ଚାହା ଟିକେ ପିଇଦେଲେ ସମସ୍ତଙ୍କର ମନ ପୁରା ଖୁସି ହେଇଯାଏସି। ଫେର୍ ଟିକେ ଆଉ ଟିକେ ପଢ଼ବାର୍ ଲାଗି ସମସ୍ତଙ୍କୁ ମନ୍ ଲାଗ୍ସି। ରାଜଲକ୍ଷ୍ମୀ, ବାଏ ବାଏ ହୋ, ଫେର୍ କାଲକା ଭେଟ ପଡ଼ମା। ବାଏ ହୋ। ଆଜିର ସବୁ ପଢ଼ା ଲିଖା ସରିଗଲା ଆଉ ଇଟା ସମସ୍ତେ ବାଏ କରାକରି ହଉଛୁଁ। ଫିର୍ ଟାକମା ଗୋଟେ ଦିନ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଟ୍ରେନିଂ ଟାଇମ୍ଟା 10ରୁ 5 ଏ, ବାକି ଆଜକା ଟିକେ ଜଲ୍ଦି ଛୁଟି ହେଇଗଲା। କାରଣ ହଉଛି ନେକ୍ସଟ ଡେ ପଠାଣି ସାମନ୍ତ ଏକ୍ଜାମ୍ ଥିଲା, ତ ଏମାନଙ୍କର ବି ସିଟିଂ ଆରେଞ୍ଜମେଣ୍ଟ କରବାର ଥିଲା। ସକାଲେ ଘରୁ ତ ନିନୁ କନ୍ଦେଇ ବୋବେଇକି ପଲେଇ ଆଇସୁଁ, ତାହାକେ ଭୁର୍ତାବାର୍ ଲାଗି। ତାହେଲେ ଏଇଟା କିଛି ଫ୍ରୁଟ୍ସ ନଉଛେଁ, ଯାହାଦ୍ୱାରା କି ସେ ବି ଟିକେ ଖୁସି ହେଇଯିବା। ଆଉ ସେ ଖୁସ୍ ହେଲେ ଆମକୁ ମାନଙ୍କୁ ଖୁସ୍ ଲାଗ୍ସି।
ହଁ, କହ। ଟିକେ ବାହାର ଟିକେ ଅଛି।
ବାପା, ତୁମକୁ କେନ୍ କଲର ଦେଲେ?
କେନ୍ କଲର୍ ସୁଜା ଦେଲେ?
ମତେ ବ୍ଲୁ କଲର।
ନିନୁକେ ଆମେ ଗଲାବେଲେ ସୁଜା ଦେଇଛୁଁ ବୋଲିକରି କୁହାହେଇଥିଲା, ସେଥିଲାଗି ସେ ପଚରୁଛି କେନୁ ଦେଲେ କାଣା ବୋଲିକରି। ତ ଆଜିର ଭିଡ଼ିଓ ଥିଲା ଟ୍ରେନିଂ ବାଲା ଭିଡ଼ିଓ। ଆଉ ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ସମସ୍ତଙ୍କୁ ବାଏ ବାଏ।